ପିଅ ନାହିଁ ଭାଇ, ସାରଦିଆ ମଦ ପିଅ ନାହିଁ ଭାଇ। ଉତ୍ତମ ନେହୁରା ହେଉଛି କେତେ ଜୁହାର ଜୁହାର ସା।
ଆଏ କାଲୁ, କାଲୁ, ଆବେ ତୋତେ କ'ଣ କିଛି ଶୁଭୁନି କିରେ କାଲୁ?
ମଲରେ ବି ଖାର ପକେଇ ଦଉଥିଲି, କୁଟକୁଚିଆ ଦିଶୁବି ମୋଲ ଖାର ଖାଲି ସାର ଦେଇକି ଖାର ମାରିଦଉ।
କାଲୁ, ଆବେ କେତେ ମାଲ ଖାଇଛୁ କିରେ? ହଁ, ବୋତଲେ ମାଲ ଖାଇଛୁ? ଆ ତୋ ଗୋଡ଼ ହାତ ତ କ'ଣ ଠିକ ପଡୁନି କିରେ, ଏକର ସେକର ହଉଛି।
I am this is a dog.
କ'ଣ?
I am this is a dog.
ତା ଅର୍ଥ କ'ଣ କହିପାରିବୁ?
ମୁଇଁ ବଢିଆ ପିଲା।
ତୁ ବଢିଆ ପିଲା?
ଆଜ୍ଞା।
ଏ ଆବେ ଡଗ୍ ଅର୍ଥ କ'ଣ ଜାଣିଛୁ ତ?
ଡଗ୍ କହିଲେ ବଢିଆ।
ଏ ଡଗ୍ କହିଲେ କୁକୁର।
କୁକୁର?
ହଁ, ତୁ କହିଲେ କୁକୁର କି?
ମୁଇଁ ମଣିଷଟା କୁକୁର।
ଆଉ ମଣିଷ ତ କିନ୍ତୁ କହୁଛୁ I am a dog.
English ମୁଇଁ ପଢି।
ଇଂଲିଶ ପଢିନୁ, ତାହେଲେ ଡଗ୍ କ'ଣ ପାଇଁ କହୁଛୁ? ଶୁଣ ଶୁଣ କାଲୁ।
ଆଜ୍ଞା।
ଏଠିକି ଆଜି ଆମ ପାପସରା ଗ୍ରାମରେ ଝାମୁ ଯାତ୍ରା ହେଉଛି।
ଆଜ୍ଞା।
ଈଶ୍ୱର ପାଉତି ବିରାଜମାନ କରିବେ। ଟିକେ ରାସ୍ତାଘାଟ ସଫା କରିଦେ।
ମୁଇଁ ସଫା?
ହଁ।
ମୋର ଗୋଡ଼ ହାତ ଆଉ ଚାଲୁନି, ମୁଁ ରାସ୍ତା
ହଁ।
ସେଟା ରାସ୍ତା ତ ହେଇଛି ଦରଖଣ୍ଡିଆ। ହଁ, ଏଟା କୋଉଟାକୁ ମୁଇଁ ସଫା କରିବି? ଓ ଯାକ ହେଇଛି ହାଡ଼କୁ ଆଉ ଗଡ଼ିନି।
ଆରେ ଶୁଣ ଶୁଣ।
ଆଜ୍ଞା।
ଆବେ କେତେ ଖାର ଉଡୁଛି ଦେଖିପାରୁନୁ? ଏ ସବୁ ଧଳା ହେଇଗଲାଣି ବା। ତୋ ଗୋଡ଼ ହାତ ଦେଖିଲୁ ନା, ସଫା କରିବାକୁ ପଡ଼ିବ ନା ଆଉ।
ହଁ, ମୁଁ ମୋ ଗୋଡ଼ ହେଇଥିଲା, ମୁଁ ଶୋଇ ପଡ଼ିବି ଟାଇମ୍ ପଡ଼ିଲେ।
ଏଇ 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 କାଲୁ।
ଆଜ୍ଞା।
ଆବେ ରାସ୍ତା ମଝିରେ ଶୁଅନ୍ତି କଣ ମଣିଷ?
ଦଳା ହେବି।
ଆ ଧଳା କ'ଣ ପାଇଁ ହବୁ?
ଆଜ୍ଞା।
ଆବେ ରାସ୍ତା ଉପରେ ଶୁଅନ୍ତି, ଲୋକମାନେ କ'ଣ କହିବେ? ଏରା ମାଲ ଖାଇ କ'ଣ ରାସ୍ତା ଉପରେ ଶୋଇଛି କିରେ? ଉଠ ଉଠ ଉଠ।
ଆଜ୍ଞା।
ଆରେ ଦେଖେ ଟିକେ, ତୋ ଘରେ ତ ସ୍ତ୍ରୀ ନାହାନ୍ତି କି? ତୋ ଭାର୍ଯ୍ୟା ନାହାନ୍ତି?
ଭାରିଜା?
ହଁ।
What do mean this is ଭାରିଜା?
ଭାର୍ଯ୍ୟା ଅର୍ଥ କ'ଣ ଜାଣିନୁ?
ନାଇଁ।
ହଁ।
ମୁଇଁ
ତୋ ମାଇପ।
ଓ ମାଇପ।
ହଁ।
ୟା।
ଡକା ଡାକିବି ଟିକେ?
ପ୍ରଧାନେ।
ହଁ।
This is my two ମାଇପ।
ଡକା।
ପ୍ରଧାନ, ଡାକିବି?
ଆସିବେନି? ତୁ ଡାକିବୁ, ଆସିବେନି କେମିତି?
ମୁଇଁ ନିଶା ଖାଇ।
ହଁ।
ତମେ ଆମ ଘରକୁ ପଳ।
ମୁଁ ଡାକିବି? ନା ନା, ମୁଁ କ'ଣ ପାଇଁ ଡାକିବି? ତୁ ଡାକିଲେ ଭଲ ନା ଆଉ।
ମୁଁ ଡାକିବି?
ହଁ।
ଡାକିଦେବି?
ହଁ।
ମାଲ ଟିକେ ଖାଇସାରେ ତ। ଆସଲ ହାଡ଼ି ଆଣି ମୋର ଡାକୁଅଛି ଘଇତା ତୋର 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 ତୋର। ଇଲୋ ଆସଲ ହାଡ଼ି ଆଣି ମୋର ଡାକୁଅଛି ଘଇତା ତୋର। ଆସଲ ହାଡ଼ି ଆଣି ମୋର ଡାକୁଅଛି ଘଇତା ତୋର। ବାହାରକୁ ଆ ଝାଡ଼ୁ କରିଦେବା, ବାହାରକୁ ଆ ଝାଡ଼ୁ କରିଦେବା। ପ୍ରଧାନ ଦେଇଛି ଅର୍ଡର ହାଡ଼ିଆଣି ମୋର, ପ୍ରଧାନ ଦେଇଛି ଅର୍ଡର।
ଆଲୁ।
ଆଜ୍ଞା।
ସେମିତି ଡାକିଲେ ଆସିବେ? ଆରେ ବାଗେଇ ଶୁନେ ଟିକେ ଡାକେ, ରାତି ଟାଇମ୍ ବହୁତ ହେଲାଣି ତ।
ପ୍ରଧାନେ।
ହଁ।
ତମେ କହିଲ ବୋଲି ମୁଇଁ ଡାକିଲି।
ହଁ।
ମୁଁ କହିଲି ପ୍ରଧାନ ଅର୍ଡର ଦେଇ ଆସ।
ଏ ପ୍ରଧାନ ଗୋଟେ କହିଲେ ଶୁଣିବେ, ଆସିବେନି। ଆରେ ଶୁଣୁ, ଟିକେ ଗେଲେଇ ତେଲେଇ ଡାକେ ତାକୁ।
ଡାକି।
ହଁ, ବାଗିରେ ଷ୍ଟାଇଲରେ ଡାକୁନୁ।
ୟେସ୍। ଇଲ ରସିକାର ମଣି ହୀରା ଲୋ, ରସିକାର ମଣି ହୀରା, ରସବତୀ ଆସ ପ୍ରେମ ପସରା, ମଚିତ ଚୋରା, ମଚିତ ଚୋରା, ଝାଡୁ ଦେବାକୁ ଆଦେଶ ପରାଲ ତତେ ପଡ଼େ ଡକର।
ଝିଅ।
ହଲୋ ନାନୀ।
ଏ ବଡ଼ ରୁଗିଆ, ଅଧା ରାତିରେ ଦେଖେ କିଏ ଡାକୁଛି ତ।
ଚାଲ ଦେଖି ଦେଖିବା ତ କିଏ ଯେ।
ରାତ୍ରେ କେ ଝାଡୁ ଚଡ଼କ ଗୋ, ରାତ୍ରେ କେ ଝାଡୁ ଚଡ଼କ। ମୋ ଘରେ ନାହାନ୍ତି ମରଦ ଲୋକ, କାହିଁକି ଡାକ, କାହିଁକି ଡାକ? ଏକା ବୁଆ ଶୁଣି ଲାଗେ ଦକ ଗୋ, ନାହିଁ ତୁମ ବିବେକ।
ଇଲ ମୁହିଁ ତୋର ପ୍ରାଣେଶ୍ୱର ଲୋ, ମୁହିଁ ତୋର ପ୍ରାଣେଶ୍ୱର, ରାତ୍ରେ ଡାକିବାକୁ ଭରସା କର ଲୋ ନାରୀ ବର, ଲୋ ନାରୀ ବର, ଆସ ତାଲା ପକାଇଣ ଘର ଲୋ ପଦା ନକ ଅର୍ଡର।
ପିଲା ଝିଅ।
ହଁ ଲୋ ନାନୀ।
କହି ଦଉଛି ତ।
ଚାଲ ଦେଖିବା, ଆଉ ଗୋଟେ କଥା ପଚାରବା ତ।
ଚାଲେ। କେ ତୁମର ପିତା ମାତା ଗୋ, କେ ତୁମର ପିତା ମାତା? ଜାଣିଥିଲେ ଗୁରୁ ନାମକୁ ବତା, ଉଚିତ କଥା, ଉଚିତ କଥା। ଜାଣି ନଥିଲେ ଘୁରିବ ମଥା ଗୋ, ନକୁ ମିଥ୍ୟା କଥା।
ଇଲ ମୁହିଁ ଅଟେ ଝାଡୁଦାର ଲୋ, ମୁହିଁ ଅଟେ ଝାଡୁଦାର, ବ୍ରହ୍ମାଙ୍କ ଅଙ୍ଗରୁ ଜନ୍ମ ମୋହର, ମୁଁ ବାଦ୍ୟକାର, ମୁଁ ବାଦ୍ୟକାର, ବାଦ୍ୟ ବଜାଇବା ପେସା ମୋର ଲୋ, ଶୁଣ ତୋର ଚିତର।
ଝାଡୁ ହସ୍ତେ ମୁଁ ଯାଉଛି ଗୋ, ଝାଡୁ ହସ୍ତେ ମୁଁ ଯାଉଛି। ତୁମ ଝାଡୁ କେବେ ହୁଅଇ ସୂଚି, ମନରେ ବାଛି, ମନରେ ବାଛି। ଯେବେ ଶାସ୍ତ୍ର ଜ୍ଞାନ ଜଣା ଅଛି ଗୋ, ମୁଇଁ ପଚାରୁଅଛି।
ଶୁଣ ମୋର ମାରତନ, ଶୁଣ ମୋର ମାରତନ, ଝାଡୁ ସୂଚି ହୁଏ ପ୍ରତ୍ୟେକ ଦିନ, ନାରୀ ରତନ, ନାରୀ ରତନ, ମୋର ପାଖକୁ କର ଗମନ ଲୋ ମୋର ଜୀବନ ଧନ।
ଢୋଲର ପ୍ରକୃତ ନାମ ଗୋ, ଢୋଲର ପ୍ରକୃତ ନାମ।
ପାଖେ।
ଏଇଟା ମୁଣ୍ଡିଆ ମାରୁଥିଲ।
ଏଇଟା
ଓଳିକି ଓଳିକି।
କି କଣ ପାଇଁ ଡାକିଲ?
କଣ ପାଇଁ ଡାକିଲ?
ହଁ, ମୁଁ କ'ଣ ପାଇଁ ଡାକିବି?
କିଏ ଡାକିଲା ଯେ?
ଏ ତମ କାଲୁ ବାବୁ ଡାକିଲେ ନା ଆଉ।
କାଳୁ ଆଇଛି କି?
ହଁ।
କୋଉ କରି ଯାଇଛି ଯେ?
ଆଉ କୋଉ ପାଖେ ଯାଇ ଜାଣିନ?
ନା।
ନା।
ଏ ମାଲ ପିଇବା ପାଇଁ ତଳ ସାହି ପାଖ ପଳେଇ ଯିବା।
ତଳ କରି ଯାଇଛି।
ହଁ।
ଖୋଜି ଖୋଜି ଗଲେ ପାଇବୁ ତ?
ହଁ।
ଆରେ ଅବା ଡବା।